ତହସିଲଦାରଙ୍କ କ୍ୱାଟର ପଛପଟ ମାଟି ତଳୁ 500 ଟଙ୍କିଆ ନୋଟ ବାହାରିବା ନେଇ ଚର୍ଚ୍ଚା। କଟକ ଜିଲ୍ଲା ବାଙ୍କି ତହସିଲଦାରଙ୍କ କ୍ୱାଟରକୁ କିଛି ଶ୍ରମିକ ସଫାସୁତୁରା କରୁଥିବା ବେଳେ କ୍ୱାଟର ପରିସର ପଛ ପାର୍ଶ୍ୱରେ ରହିଥିବା ନାଳ ସଫାସୁତୁରା କରୁଥିବା ବେଳେ ନିକଟରେ ରହିଥିବା ଏକ ଅଳିଆ ମାଟି ଗଦା ଖୋଳୁ ଖୋଳୁ ବାହାରୁଛି ନୂଆ 500 ଟଙ୍କିଆ ନୋଟ, ଯାହାକୁ ଦେଖି ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି ନିୟୋଜିତ ଶ୍ରମିକମାନେ। ଏଠି ପ୍ରଶ୍ନ ଉଠୁଛି, ଖୋଦ୍ ଏ ହେଉଛି ତହସିଲଦାରଙ୍କ କ୍ୱାଟର, ଏହା ଭିତରେ ପୁଣି ମାଟି ତଳୁ ପୋତି ହୋଇ ରହିଥିବା ଏକ ଅଳିଆ ଗଦାରୁ ନୂଆ 500 ଟଙ୍କିଆ ନୋଟ ବାହାରିବା କେତେଦୂର ଯୁକ୍ତିଯୁକ୍ତ? ଏହା ଏବେ ଏକ ପ୍ରକାର ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏନେଇ କହିଛନ୍ତି ଶ୍ରମିକ ମୁରଲୀ ନାୟକ। ଆସନ୍ତୁ ଶୁଣିବା।
ଏଥିରୁ ହେଉଛି ଖୋଳିଲା ଆସି ମାଟି ଏଇ 500 ଟଙ୍କିଆ ସବୁ
ଦେଖିଆ, ଦେଖେଇଲ।
ପଡ଼ିଛି ଏଇଠି, ଏମିତି ସବୁ ପଡ଼ିଛି।
ଆଚ୍ଛା, ଏମିତି କେତେ ଦିନ ଦେଖିଲଣି କି?
ଆଉ ଏଇତକ ତ ଆମ ହାବଡ଼େ ପଡ଼ିଛି, ଆଉ ଯାହା ହେଲା ପୋତା ପୋତି ହେଇଯାଇଥିବ, ଏଇତକ ପାଇଛୁ ଆମ ହାବଡ଼େ ପଡ଼ିଛି।
ଆଚ୍ଛା, ଇଏ ନୂଆ 500 ଟଙ୍କିଆ?
ଆଜ୍ଞା, ନୂଆ 500 ଟଙ୍କିଆ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.